ଆଏଜ୍ ଆମର ସାଙ୍ଗେ ଡକ୍ଟର ମିଲନ କୁମାର ଶତପଥୀ ଅଛନ୍। ତାଙ୍କନୁ ଜାନ୍ମା ଯେ ହାର୍ଟ ଆଟାକ୍ କାଁ ହେଲା ଯେ ହେସି। ସେ ଅଛନ୍ କାର୍ଡ଼ିଓଲୋଜିଷ୍ଟ। ପ୍ରତିକ୍ରିୟା ନେମା ଯେ ସାର୍, ପହିଲା ନେ ପ୍ରଥମେ ହେଉଛି ଯେ ଆମମାନଙ୍କର ବି, ନର୍ମାଲ ଲୋକଙ୍କର ବି ହଠାତ୍ ଲେଫ୍ଟ ସାଇଡ୍ ଛାତି ପାଖରେ ଗୋଟେ ପେନ୍ ହୁଏ ବା ଛୁଞ୍ଚି ଗେଞ୍ଜିଲା ଭଳି ଲାଗେ, ଏଇଟା ସାର୍ କାହିଁକି ହୁଏ?
ଦେଖନ୍ତୁ, ହାର୍ଟ ଆଟାକ୍ର ବହୁତ ଗୁଡ଼ିଏ ସିମ୍ପଟମ୍ସ ଅଛି, ଯେମିତିକି ଚେଷ୍ଟ ପେନ୍ ହେଉଛି ମେଜର ସିମ୍ପଟମ୍। ଚେଷ୍ଟ ପେନ୍ ଯେଉଁଟା ଅଛି, ସେ ଚେଷ୍ଟ ପେନ୍ଟା ଆକ୍ଚୁଆଲି ହାର୍ଟର, ହାର୍ଟ ତ ନୁହେଁ, ଛାତିର ମଧ୍ୟଭାଗରେ ଚେଷ୍ଟ ପେନ୍ଟା ହୁଏ, ଭାରି ଭାରି ଲାଗେ। ବହୁତ ସମୟରେ ଲୋକ ଆସିକି ପଚାରନ୍ତି, "ସାର୍, ମୋତେ ଏଇଠି ଛୁଞ୍ଚି ମାରିଲା ଭଳିଆ ଲାଗୁଛି, ଟିକେ ଅନଇଜି ଫିଲ୍ ହେଉଛି।" ସୋ ମାକ୍ସିମମ୍ ଟାଇମ୍ରେ ଯଦି ପେସେଣ୍ଟର କିଛି ରିସ୍କ ଫ୍ୟାକ୍ଟର ନାହିଁ, ତାହେଲେ ଏଇଟା may not be heart attack। ଗୋଟେ ମସଲ୍ ପେନ୍ ହେଇପାରେ, କୋଷ୍ଟୋକଣ୍ଡ୍ରାଇଟିସ୍ ହେଇପାରେ। ତେଣୁ ଏଇଥିପାଇଁକି ଆମେ ଡରିବା କଥା ନାହିଁ। ଯଦି ଗୋଟେ ପେସେଣ୍ଟର risk factor like diabetes, hypertension ଅଛି, ଓବେସିଟି ଅଛି, ଡିସ୍ଲିପିଡିମିଆ, କୋଲେଷ୍ଟ୍ରଲ୍ ଅଧିକା ଅଛି, ଆଉ ସେଇଭଳି ଭାବରେ ଯଦି typical symptoms like chest pain, ମଧ୍ୟଭାଗରେ ଯଦି ପେନ୍ ହେଉଛି, ହାତକୁ ପେନ୍ ହେଉଛି, ମାଢ଼ିରେ ପେନ୍ ହେଉଛି, ଗଲେ ଧଇଁସଇଁ ହେଉଛି, ତାହେଲେ ଆମେ ଟିକେ କନସର୍ନ ହେବା। ଆଉ ଏଇ ଯେଉଁ ଛୋଟ ଛୋଟ
କେବଳ ଯେଉଁ ଛାତି ପେନ୍, ଯେଉଁ ମଝିରେ ଯେନ୍ ପେନ୍ ହେଉଛି, ଯେଉଁ କଥା କହୁଛନ୍ତି, ନର୍ମାଲ ଲୋକଙ୍କର ବି ହୁଏ, ଯାହାର ଗ୍ୟାସ୍ ଫ୍ୟାସ୍ ହେଇଥିବ ତାଙ୍କୁ ହେଇଥାଏ କି ଏମିତି?
ବହୁତ ଟାଇମ୍ରେ ଏବେ ଆଜିକାଲି ଆମେ ଦେଖୁଛୁ ଯେ ବହୁତ ଲୋକ ଗ୍ୟାଷ୍ଟ୍ରାଇଟିସ୍ଟାକୁ, ମାନେ ଚେଷ୍ଟ ପେନ୍ଟାକୁ ଗ୍ୟାଷ୍ଟ୍ରାଇଟିସ୍ ଭାବିକି ମଧ୍ୟ ଟିକେ ଇଗ୍ନୋର କରନ୍ତି। ବଟ୍ ଏବେ ଯେଉଁ ସିଚୁଏସନ୍ ଚାଲିଛି ଆଫ୍ଟର କୋଭିଡ଼ ଏରା, କୋଭିଡ଼ ହେଲା ପରେ ପେସେଣ୍ଟମାନଙ୍କର ମଧ୍ୟଭାଗରେ ଯେଉଁ ପେନ୍ ହେଉଛି, ସେଟାକୁ ଆମେ ଇଗ୍ନୋର କରିବା କଥା ନାହିଁ। Because ଆମେ ଗ୍ୟାଷ୍ଟ୍ରାଇଟିସ୍ ଯଦି ଗୋଟେ ପେସେଣ୍ଟର ଥିବ, ତାକୁ ଆମେ ଟ୍ରିଟମେଣ୍ଟ କରିଦେବା ବା ଡିଲେ କଲେ ଚଳିବ, but when patient is having chest pain, ଆଉ ସେଇଟା ଯଦି ହାର୍ଟ ଆଟାକ୍ ପାଇଁ ପେନ୍ ହେଇଥାଏ ଏବଂ ଆମେ ଡିଲେ କରିଦେବା, ତାହେଲେ it will be life risk ହେଇପାରେ। ତେଣୁ ଯେଭଳି
ହାର୍ଟ ଆଟାକ୍ କଥା ଯେତେବେଳେ କହୁଛନ୍ତି, ହାର୍ଟ ଆଟାକ୍ ଆଜିର ଯଦି ଦେଖିବା, ଆମେ ଯେଉଁ ସୋସିଆଲ ମିଡ଼ିଆରେ ଦେଖୁଛନ୍ତି ବା ନ୍ୟୁଜ୍ ଚ୍ୟାନେଲରେ ଦେଖୁଛନ୍ତି, ସେ ବୟସ ଆଉ ମାନୁନାହିଁ, ଯେକୌଣସି ବୟସରେ ହାର୍ଟ ଆଟାକ୍ ଆସୁଛି।
ଆଜ୍ଞା, ବୟସ ଆଗରୁ ଆମେ ଦେଖୁଥିଲେ more than 55-60 years ପେସେଣ୍ଟମାନଙ୍କୁ heart attack ହେଉଥିଲା ଯେ, ଏବେ କିନ୍ତୁ ଆମେ ଦେଖୁଛେ ଯେ 20 ବର୍ଷ, 30 ବର୍ଷ ପିଲାମାନଙ୍କୁ ମଧ୍ୟ ହାର୍ଟ ଆଟାକ୍ ହେଉଛି। ୟାର କାରଣ ହେଉଛି, ପ୍ରଥମ କାରଣ ହେଲା ଜୀବନଶୈଳୀ। ଜୀବନଶୈଳୀରେ ପ୍ରଥମେ ଲୋକ ତାଙ୍କର ଯେଉଁ ରୁଟିନ୍ ରହୁଛି, ସେଟା ବହୁତ ଡିରେଞ୍ଜଡ ହେଇକି ରହୁଛି। ପ୍ରଥମ ଜିନିଷ ଖାଇବା ଆପଣ ଦେଖନ୍ତୁ, ଜଙ୍କ ଫୁଡ଼୍ସର ଦେଖନ୍ତୁ, ବହୁତ ନନଭେଜ୍, ଅଏଲି ଚିଜ୍ ଏଗୁଡ଼ା ଲୋକମାନେ ନେଉଛନ୍ତି ବା ପିଲାମାନେ 20-30 ବର୍ଷ ରହିଲେ। ଟାଇମ୍ ନାହିଁ, ସିଡ୍ୟୁଲ୍ ନାହିଁ, ଖାଇବାର ସିଡ୍ୟୁଲ୍ ନାହିଁ। ଆଜି ଲଞ୍ଚଟା ଡିନରରେ କରୁଛନ୍ତି, ଡିନରଟା ସକାଳେ କରୁଛନ୍ତି। ବହୁତ ଟାଇମ୍ରେ ଆମେ ସିଡେଣ୍ଟାରୀ ଲାଇଫଷ୍ଟାଇଲ୍, ଲୋକ ଗୋଟେ କମ୍ପ୍ୟୁଟର ଗ୍ୟାଜେଟ୍ସ ହେଲା କି ଗୋଟେ ମୋବାଇଲ ଧରିକି ବହୁତ ଟାଇମ୍ ଧରିକି ସେମାନେ ତାଙ୍କ କାମ ଗୁଡ଼ିକ କରୁଛନ୍ତି। ଷ୍ଟ୍ରେସ୍, ଯେଉଁ ଆମେ ଏନଭାରମେଣ୍ଟରେ ରହୁଛେ, ଯେଉଁ ଏନଭାରମେଣ୍ଟରେ ଆମେ କାମ କରୁଛେ, ତାହେଲେ ସେ ଷ୍ଟ୍ରେସ୍ ବି ବହୁତ ଅଧିକା ପରିମାଣରେ ଅଛି। ତେଣୁ ତାକୁ କମ୍ବାଇନ୍ କରିବା ପାଇଁକି ପିଲା ଏବେ ଭାବୁଛନ୍ତି କି ମୁଁ ଟିକେ ସ୍ମୋକିଂ କରିଦେବି, ଆଲକୋହଲ କରିଦେବି। ତେଣୁ ପ୍ରବଳ ମାତ୍ରାରେ ସ୍ମୋକିଂ, ଗଞ୍ଜା ଆଡ଼ିକ୍ଟ, ଏଇ ଯେଉଁ ଜିନିଷ ଗୁଡ଼ାକ ଏବେ ୟଙ୍ଗଷ୍ଟରମାନଙ୍କର, ମାନେ ଆମେ ଗୋଟେ ଲାଇଫଷ୍ଟାଇଲର ଚେଞ୍ଜେସ୍ ଏତେ ପରିମାଣରେ ହେଇଗଲାଣି, ତ ସେଥିପାଇଁ କି ଲୋକଙ୍କର କରୋନାରୀ ଆର୍ଟରୀ ଡିଜିଜ୍ ଏବେ 20-30 ବର୍ଷ ବୟସରେ ମଧ୍ୟ ହେଉଛି। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଆଫ୍ଟର କୋଭିଡ଼ ଏରା, ଯେତେବେଳେ ଆମେ କୋଭିଡ଼ ହେଇଛି 2020, 2021ରୁ ଆମେ ଦେଖୁଛୁ ଯେ ଲୋକଙ୍କର, ୟଙ୍ଗ ପିଲାମାନଙ୍କର ମାନେ କରୋନାରୀ ଆର୍ଟରୀ ଡିଜିଜ୍ର ଚାନ୍ସେସ୍ ବହୁତ ଅଧିକା ହେଇଛି, just because of chronic inflammation। ଗୋଟେ ଭିତରେ ସେ ଯେଉଁ ଇମ୍ୟୁନିଟିର ଜିନିଷ ଯେଉଁ ରହୁଛି, ସେଥିପାଇଁ କି ମଧ୍ୟ କରୋନାରୀ ଆର୍ଟରୀ ଡିଜିଜ୍ଟା ଏବେ ଆମର 20-30 ବର୍ଷ ବୟସରେ ମଧ୍ୟ ବହୁତ ଅଧିକା ହେଇଯାଉଛି।
ମନକୁ ପ୍ରଶ୍ନ ଆସିଲା ଆପଣ ଏ ଭିତରେ କହିଲା ଭିତରେ, ଆମେ ହାର୍ଟ ସବୁଠୁ ମେଜର ପାର୍ଟ ଆମ ବଡିର, ହାର୍ଟ ହେଉଛି ସବୁଠୁ ମେଜର ପାର୍ଟ, ତାକୁ ଆମେ କେମିତି ଭଲରେ ରଖିବା?
ଦେଖନ୍ତୁ, ପ୍ରଥମ ଜିନିଷ ହେଲା ହାର୍ଟ ଚାହିଁକି ମୋତେ ଗୋଟେ ସୁସ୍ଥ ଆଉ ଗୋଟେ ଜୀବନଶୈଳୀ ମୋର ପ୍ରଥମ ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ। ଯେତେବେଳେ ଆମେ ଗୋଟେ ଦିନଚର୍ଯ୍ୟା ଆରମ୍ଭ କରୁଛେ, ଗୋଟେ ଷ୍ଟ୍ରେସ୍ କମ୍ କରିକି ଷ୍ଟ୍ରେସ୍ ଫ୍ରି ଲାଇଫ୍ ଷ୍ଟାର୍ଟ କରିବା।
ଷ୍ଟ୍ରେସ୍ କମେଇ ହେଉନାହିଁ। ଆପଣ ପ୍ରାୟ ଲୋକଙ୍କୁ ଦେଖିବେ ଷ୍ଟ୍ରେସ୍ କମୁନି, ସେ ଯେଉଁ ଡିପାର୍ଟମେଣ୍ଟ ଥାନ୍ତି।
ତେଣୁ ଆମେ ଷ୍ଟ୍ରେସ୍ କମେଇବା ପାଇଁ ଚେଷ୍ଟା କରିବା। ତା ପାଇଁ ଯୋଗ ଅଛି, ପ୍ରାଣାୟାମ ଅଛି, ଏକ୍ସରସାଇଜ ଅଛି। ପ୍ରଥମ ଜିନିଷ ଖାଇବା, ଯଦି ଶୁଦ୍ଧ ଖାଦ୍ୟ ଆମେ ଖାଇବା, ଆମେ ଖାଇବାରେ ସୁଷମ ଖାଦ୍ୟ ଖାଇବା, ଗ୍ରୀନ୍ ଭେଜିଟେବଲ୍ସ ବେଶୀ ଖାଇବା, ଫ୍ରୁଟ୍ସ ବେଶୀ ଖାଇବା, ତାହେଲେ ପ୍ରଥମ କାରଣ, ପ୍ରଥମ ହେଲା ଆମେ ଲାଇଫ୍, ଆମେ ଶରୀରଟାକୁ କ୍ଲିୟର ଇଏ କରିପାରିବା। ଦ୍ୱିତୀୟ ଜିନିଷ ହେଲା ଏକ୍ସରସାଇଜ, ମର୍ଣ୍ଣିଂ ଏକ୍ସରସାଇଜ ବା ଇଭିନିଂ ଏକ୍ସରସାଇଜ। ଯେତିକି ରେକମେଣ୍ଡେଡ଼ ଡୋଜ୍ ଆମ ବହିରେ ଯେତିକି ଲେଖା ହେଇଛି, ଅଧଘଣ୍ଟାରୁ 45 ମିନିଟ୍ ବ୍ରିସ୍କ ୱାକିଂ, ମାନେ ଟିକେ ଜଲ୍ଦି ଚାଲିବାକୁ ଚେଷ୍ଟା କରିବା ଏବଂ ପ୍ରତି ହପ୍ତାହରେ ମିନିମମ୍ 5 ଦିନ ଯଦି ଆମେ କରିବା, ସେଟା ଗୋଟେ ବଢ଼ିଆ। ଆଉ ଯେଉଁଗୁଡ଼ାକ ଆଡ଼ିକ୍ସନ୍, ଆମେ ଭାବୁଛେ କି ଷ୍ଟ୍ରେସ୍ଟା କମେଇବା ପାଇଁ ଆମେ ସ୍ମୋକିଂ କରିବା, ପୁରା ଚେନ୍ ସ୍ମୋକିଂ, ତ ଏଇ ଜିନିଷ ଗୁଡ଼ାକ ଫଲ୍ସ ଇଏ।
ଦେଖିବେ ଯେଉଁ ଯେତେ ବି ସ୍କୁଲ କଲେଜ ଯାଏଁ ବି ପହଞ୍ଚିଗଲାଣି, ରାଉରକେଲା ସହର କଥା କହିବା, ସ୍କୁଲ କଲେଜ ଯାଏଁ ପହଞ୍ଚିଛି, ତାଙ୍କ ଗେଟ୍ ପାଖରେ ବି ଏ ଜିନିଷ ସବୁ ମିଳୁଛି।
ତ ଏଇଗୁଡ଼ାକୁ ସରକାର ମଧ୍ୟ ତାକୁ ଟିକେ ଦୃଷ୍ଟି ଦେବା ଦରକାର କି ଆମେ ଯେଉଁ ଜାଗାରେ ସ୍କୁଲ ଅଛି, ଯେଉଁ ଜାଗାରେ ଏଜୁକେସନ୍, ଯେଉଁ ଜାଗାରେ ମେଡ଼ିକାଲ ପ୍ରଫେସନ୍ ରହୁଛି, ତ ସେଇ ପାଖରେ ଏବଂ ଜେନେରାଲ ପବ୍ଲିକରେ ମଧ୍ୟ ଏଗୁଡ଼ାକ ଆୱାରନେସ୍।
ସରକାର ନୁହଁ, ଆମେ ମଧ୍ୟ ଚେଷ୍ଟା କରିବା।
ଆଜ୍ଞା, ଆମର ଆୱାରନେସ୍ ରହିବା ଦରକାର। ଆମେ ବୁଝିବା, ସମସ୍ତେ ବି ବୁଝୁଛନ୍ତି। ଆପଣ ଦେଖନ୍ତୁ, ଗୋଟେ ପ୍ୟାକେଟ୍ ଉପରେ ମଧ୍ୟ କ୍ୟାନ୍ସରର ଚିହ୍ନଟା ରହୁଛି। ଯେତେବେଳେ ଆମେ ଗୋଟେ ସ୍ମୋକିଂ ଗୋଟେ ଦେଖିବା, ତ ତଥାପି ଲୋକ।
ଫର୍ ଏ ଫଲ୍ସ ବିଲିଭ୍ କି ଆମେ ଏଇଟା କଲେ ଆମ ଷ୍ଟ୍ରେସ୍ କମିବ, ସେଥିପାଇଁ ଲୋକ ପିଉଛନ୍ତି। ବଟ୍ ଏଇଟା ବହୁତ ହି ଖରାପ ଜିନିଷ। ଏଇଟା ହାର୍ଟ ବୋଲି ନୁହେଁ, ପୁରା ଟୋଟାଲ ବଡିକୁ ଟକ୍ସିକ୍ କରିକି ରଖୁଛି। କ୍ୟାନ୍ସର ଭଳିଆ ଜାନଲେବା ବିମାରୀ ମଧ୍ୟ ହେଉଛି। ତେଣୁ ଆମେ ଏଗୁଡ଼ାକୁ ନିଜେ ବୁଝିବା, ନିଜେ ସଚେତନ ହେବା ଆଉ ଲୋକମାନଙ୍କୁ ମଧ୍ୟ ସଚେତନ କରିବା।
ଦେଖିବେ ସାର୍, ଯେଉଁ କେଉଁ କେଉଁ ଜାଗାରେ ଫିଲ୍ମ ହଉ ବା କୌଣସି ଗୋଟେ ଜାଗାରେ ଡକୁମେଣ୍ଟାରୀଟା ଆମେ ଦେଖୁ ଯେ ଛୋଟ ପିଲାର 2 ବର୍ଷ, 3 ବର୍ଷ, 3.5 ବର୍ଷ, 4 ବର୍ଷ ଛୁଆଙ୍କ ମାନେ ହାର୍ଟରେ ମାନେ ଟିକେ ଛିଦ୍ର ଥାଏ ବୋଲି ଯେଉଁ କହନ୍ତି, ଏଇଟା କ'ଣ ସାର୍?
ଆଜ୍ଞା ଶୁଣନ୍ତୁ, ଯେଉଁଗୁଡ଼ାକ ଏଗୁଡ଼ା ତ ହେଲା ଆମର ଲାଇଫ୍ ଷ୍ଟାଇଲ୍ ଡିଜିଜ୍ ଗୁଡ଼ାକ। ବେଳେବେଳେ କଞ୍ଜେନିଟାଲ ହାର୍ଟ ଡିଜିଜ୍ ରହୁଛି। କଞ୍ଜେନିଟାଲ ହାର୍ଟ ଡିଜିଜ୍ ମାନେ ଜନ୍ମଗତ ରୋଗ। ଜନ୍ମଗତ ରୋଗ ମଧ୍ୟରେ ବେଳେବେଳେ ଲୋକଟା ବ୍ଲୁ ପଡ଼ିଯିବା, ଛୁଆଟା କାନ୍ଦୁଥିବ, ପ୍ରଥମ ଦିନରୁ ବ୍ଲୁ ହେଇକି ଦେଖାଯାଉଛି। ବେଳେବେଳେ ଛୋଟ ଛୋଟ ପିଲାଙ୍କର ଛାତିରେ ଛେଦ ରହୁଛି, ମାନେ କଣା ରହୁଛି, ଯେଉଁଟାକି ଆମେ କଞ୍ଜେନିଟାଲ ହାର୍ଟ ଡିଜିଜ୍, ସେଟା ଭଗବାନଙ୍କ ଇଏରେ ସେଟା ହେଇକି ଆସିଛି। ତ ସେଗୁଡ଼ାକ ବେଳେବେଳେ କ'ଣ କି ଆମର ଫ୍ୟୁଚର 20 ବର୍ଷ, 30 ବର୍ଷ ବୟସରେ ସେଗୁଡ଼ାକ ବହୁତ ଲାଇଫ୍ ରିସ୍କ ରହିଥାଏ। ତେଣୁ ସେଗୁଡ଼ିକ ଆମେ ଟ୍ରିଟମେଣ୍ଟ କରିବା ପାଇଁ ହେଲେ ଏବେ ବହୁତ ଗୁଡ଼ାକ ଟ୍ରିଟମେଣ୍ଟ ଅପସନ୍ ଆସିଛି, ଯେମିତିକି କ୍ଲୋଜର, ଡିଭାଇସ୍ କ୍ଲୋଜର ହେଇକି ରହୁଛି। ଆମେ ସେଟା ବଟନ୍ ଭଳିଆ ଗୋଟେ ଆମେ ଯାଇକି ସେଠି ମଧ୍ୟ ଆମେ ଛାଡ଼ିକି ଆସିପାରୁଛେ। ସେଗୁଡ଼ା ଟ୍ରିଟମେଣ୍ଟ ଟ୍ରିଟେବଲ୍ କଣ୍ଡିସନ୍ ମଧ୍ୟ ସେଗୁଡ଼ାକ ଅଛି।
ଏବେ ଦେଖିବେ, ଆମେ ସମସ୍ତେ ଯେତେ ବି ଅଛନ୍ତି ଏବେ, ଆପଣ ସେ ଯେଉଁ ଡିପାର୍ଟମେଣ୍ଟ ଥାନ୍ତୁ, ଯେଉଁ ସେକ୍ଟରରେ କାମ କରନ୍ତୁ, ସମସ୍ତଙ୍କ ପାଖରେ ଯେଉଁ ହାର୍ଟକୁ ନେଇକି ଏତେ ସଚେତନତା ପହଞ୍ଚି ପାରୁନି, ଯାହାଫଳରେ ରାସ୍ତାରେ ଘାଟରେ କେଉଁଠି ନା ଗୋଟେ ହାର୍ଟ ଷ୍ଟ୍ରୋକ୍ ଆସୁଛି।
ଦେଖନ୍ତୁ, ଆମେ ଏତେ ବ୍ୟସ୍ତବହୁଳ ଜୀବନ, ଆମେ କେବଳ ଆମେ ଗୋଟେ ଲାଇଫଷ୍ଟାଇଲ୍ ଏତେ ଖରାପ କରିଦେଇଛେ ଯେ ଆମେ ନା ସ୍ପିରିଚୁଆଲିଟି ରହୁଛି, ନା ଆମର ଗୋଟେ ଟାଇମ୍ ରହୁଛି, ୱାର୍କିଂ ଆୱାର୍ସ ରହୁଛି, ନା ଆମେ ଏତିକି ଇମ୍ବାଇବ୍ କରିବା, ଏତିକି ପାଠ ପଢ଼ିବା, ଏତିକି ଖେଳିବା, ଏତିକି ରିକ୍ରିଏସନାଲ ଆକ୍ଟିଭିଟି ରହିବା। ତେଣୁ ଏଗୁଡ଼ା
ଖେଳିବା କଥା ଯେଉଁ କହିଲେ, ଆମେ ସମସ୍ତେ ମୋବାଇଲ ସ୍କ୍ରିନ୍ ରହିଯାଇଛୁ।
ନାଇଁ, ମୋବାଇଲ ସ୍କ୍ରିନ୍ ମାନେ it is dangerous because sedentary lifestyle ସହିତ ଆମେ ମେଣ୍ଟାଲି ମଧ୍ୟ ଆମେ ସେଟାକୁ ଏତେ ମାନେ ତା ଭିତରେ ଏନଗେଜ୍ ହେଇକି ରହୁଛେ, ଯେଉଁଟାକି ଆମେ ଅକ୍ସିଜେନ୍ ଯେଉଁଠୁ ଆମେ ପାଇବା, ଗୋଟେ ପଡ଼ିଆରେ ଯାଇକି ଜଣେ ଗୋଟେ ଖେଳିବ, ବାହାର ଆଉଟ୍ ସ୍ପୋର୍ଟସ୍ ଗୁଡ଼ାକ କରିବ, ଯେତିକି ଆମେ ଅକ୍ସିଜେନ୍ ପାଇବା, ଯେତିକି ଆମର ମେଣ୍ଟାଲ ଏକ୍ସରସାଇଜ୍ ହେବ, ଫିଜିକାଲ ଏକ୍ସରସାଇଜ୍ ହେବ, ସେତେବେଳେ ଆମର ଗେଜେଟ୍ସ ଗୁଡ଼ାକରେ ହେଉନି। ଗେଜେଟ୍ସ ଗୁଡ଼ାକରେ ଆମର ବ୍ରେନ୍ ଏତେ ଅନଷ୍ଟେବଲ୍ ହେଇକି ରହୁଛି। ତେଣୁ ଆମେ ସେଠି ଗୋଟେ ଡିପ୍ରେସନ୍ ବା ବିଷାଦ ଭଳିଆ ରୋଗରେ ରହୁଛେ, ସେଥିରେ ସୁଇସାଇଡାଲ ଟେଣ୍ଡେନ୍ସି ରହୁଛି। ଗୋଟେ ପିଲାକୁ ଯଦି ଆମେ ମୋବାଇଲଟା ଟାଣି ନେଉଛେ, ସେଟା ମଧ୍ୟ ସିଏ ବି ସେଟା ଆଗ୍ରାଭେଟ୍ ହେଉଛି ତାର ସେଇ ଜିନିଷଟା। ତେଣୁ ଆମେ ଏଇ ମୋବାଇଲ ଗେଜେଟ୍ସଟାକୁ ଯେତେ ଦୂରେଇକି ରଖିବା, ଆମେ ଡିପ୍ରେସନରୁ କମିବ, ସ୍ଲିପ୍।
ଯୁବବର୍ଗଙ୍କୁ ଏବେ ଆଇପିଏଲ୍ ବୋଧେ ପାଗଳ କରିଛି।
ଆଇପିଏଲ୍ ତ ଦେଖନ୍ତୁ, ଆଇପିଏଲ୍ ଆମେ ଦେଖୁଛେ ଜଷ୍ଟ, ହଁ ଠିକ୍ ଅଛି, ଆମେ ଗୋଟେ ଆମ୍ୟୁଜମେଣ୍ଟ ହେଉଛି କିଛି ସମୟ ପାଇଁ। ବଟ୍ ଆମେ କେତେ ଗୁଡ଼ା କେତେ ଜିନିଷ କ'ଣ ହେଉଛି, ପୁରା ଆମେ ସେଇ ଆଇପିଏଲ୍ରେ ହିଁ ଦିନ ଯାକ, ଆଇପିଏଲ୍ରେ ମାସ ଯାକ ଆମ ଟାଇମ୍ ଖରାପ କରୁଛେ। ଆମେ ସେଇ ଜିନିଷରେ ଇନଭଲ୍ଭ ହେଇକି ରହୁଛେ, ଯେଉଁଟାକି ଆମ ପାଇଁ କି ଖରାପ। ଆମ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ରହୁଛି, ଆମ ସେଥିରେ ଆମର ଗୋଟେ ଆଗ୍ରେସନ୍ ରହୁଛି। ତେଣୁ ସେଇ ଜିନିଷକୁ ଆମେ ଯଦି ସାଇଡ଼୍ କରିପାରିବା ଏବଂ ଆମେ ଯେଉଁ ପୁରୁଣା ଲୋକ ଯେମିତି ଆମର ଏକ୍ସରସାଇଜ କରୁଥିଲେ, ମର୍ଣ୍ଣିଂ ୱାକ୍ କରୁଥିଲେ, କାମ କରୁଥିଲେ, ଚାଷବାସ ସବୁ କରୁଥିଲେ, ତ ସେଇ ଜିନିଷ ଗୁଡ଼ାକ ଯଦି ଆମେ କରିପାରିବା, ତ ଆଟଲିଷ୍ଟ ଫିଜିକାଲି ଆମେ ଫିଟ୍ ରହିପାରିବା। ଫିଜିକାଲି ଫିଟ୍ ରହିଲେ ମେଣ୍ଟାଲି ମଧ୍ୟ ଆମେ ଫିଟ୍ ରହିପାରିବା ଏବଂ ଆମର ଯେଉଁ ଲାଇଫ୍
ଦେଖିବେ, ଏବେ ଘରେ ଘରେ କଥା ହଉ ଯେ ମୋବାଇଲ ଆସିବା ଦିନଠୁ ଯଦି ଘରେ ପାଞ୍ଚ ଜଣ ଅଛନ୍ତି, ପାଞ୍ଚ ଜଣଙ୍କ ପାଖରେ ପାଞ୍ଚଟି ମୋବାଇଲ, ନିଜ ଭିତରେ ନିଜ କଥା ହେବା ପାଇଁ ସମୟ ନାହିଁ।
ଦେଖନ୍ତୁ, ଆମେ ଯେତେବେଳେ ଛୋଟ ଥିଲୁ, ମୋତେ ମୁଁ ଭାବୁଛି ଆମ ପାଖରେ ମୋବାଇଲ ନଥିଲା। ତ ଆମେ ଯେତେବେଳେ ଖାଦ୍ୟ ଖାଉଥିଲେ ବା ଗୋଟେ ଲଞ୍ଚ କରୁଥିଲେ, ବାପା ମା ସମସ୍ତେ ମିଶିକି ଆମେ ଗୋଟେ ଲଞ୍ଚ କରୁଥିଲେ, ଆମେ ଗୋଟେ ଭଲ ଜିନିଷ କଥା ହେଉଥିଲେ, ଆମର ଡେଭଲପମେଣ୍ଟଟା ସେଇ ହିସାବରେ ହେଉଥିଲା। ଏବେ ଯେତେବେଳେ ବି ଆପଣ ଯାଆନ୍ତୁ, ରେଷ୍ଟୁରାଣ୍ଟ ଯାଆନ୍ତୁ, ଯେଉଁଠି ବି ଦେଖନ୍ତୁ, ସମସ୍ତଙ୍କ ପାଖରେ ମୋବାଇଲ। ତେଣୁ ଯେଉଁ ଇଣ୍ଟରାକ୍ସନ୍ ହେବା କଥା, ଛୁଆଟା ଯେତେବେଳେ ଫ୍ୟାମିଲିରୁ ବଢ଼ୁଛି, ତ ଲୋକ ପିଲାମାନଙ୍କ ଫ୍ୟାମିଲିଙ୍କ ସହିତ କେମିତି ରହିବ, ତାର ସୋସାଇଟି ସହିତ କେମିତି ରହିବ, ତାର ନେବର ସହିତ କେମିତି ରହିବ, କିଛି ଜାଣୁନାହାନ୍ତି। ତ ସେଥିପାଇଁ କି ତାଙ୍କର ଯେତିକି ମାନସିକ ବିକାଶ ହେବା କଥା ସେତିକି ହେଉନି। ଆମେ ଗୋଟେ ଏଜୁକେସନ୍ ବାହାନାରେ ଆମେ ବହୁତ ଏଜୁକେଟେଡ଼ ହେଇଯାଉଛେ, ବଟ୍ ଆମେ ଯେଉଁ ସୋସିଆଲାଇଜେସନ୍ ହେବା କଥା, ଲୋକ ସୋସିଆଲାଇଜେସନ୍ ହେଇପାରୁନାହାନ୍ତି। ସେଥିପାଇଁ ଇଣ୍ଟରାକ୍ସନ୍ କମିଯାଉଛି, ଡିପ୍ରେସନ୍ ବଢ଼ିଯାଉଛି। ଆମେ ଗୋଟେ ଆମର ଦୁଃଖ କାହାକୁ ଆମେ କହି ବି ପାରୁନେ, ମୋବାଇଲକୁ ଥୋଡ଼ି।
ଦେଖିବେ, ଏବେ ଛୋଟ ଛୋଟ ପିଲା ଗୁଡ଼ାକ, ସ୍କୁଲ କଲେଜ ପଢ଼ିବା ପିଲା, କଲେଜ ପିଲା ତ ଛାଡ଼ନ୍ତୁ, ମେଡ଼ିକାଲ ଷ୍ଟୁଡେଣ୍ଟ ଛାଡ଼ନ୍ତୁ, ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ଛାଡ଼ନ୍ତୁ, ଛୋଟ ଛୋଟ ପିଲା ମଧ୍ୟ ସ୍କୁଲରେ ମାନେ ସୁଇସାଇଡ୍ ଆଟେମ୍ପ୍ଟ କରୁଛନ୍ତି।
ହଁ, କାରଣ ଇଣ୍ଟରାକ୍ସନ୍, ମୋତେ ମୋ ହାର୍ଟ ଭିତରେ କ'ଣ ଚାଲିଛି, ମୋ ବ୍ରେନ୍ ଭିତରେ କ'ଣ ଚାଲିଛି, ମୁଁ ମୋ ଫ୍ୟାମିଲିରେ ତାକୁ ଏକ୍ସପ୍ରେସ୍ କରିପାରୁନି। କାହିଁକି ନା ମୋର ବ୍ରିଙ୍ଗଅପ୍ଟା ସେମିତି ହିଁ ହେଇଛି। ମୁଁ ମୋ ବାପାଙ୍କୁ କିଛି କହିପାରିବିନି, ମୋ ମାଆଙ୍କୁ କିଛି କହିପାରିବିନି, ମୋର ଭାଇ ଭଉଣୀକୁ କିଛି କହିପାରିବିନି। ତ ମା ତା ଭିତରେ କ'ଣ ଚାଲିଛି ସେଟା ସିଏ ହିଁ କେବଳ ରଖି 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 ଗୋଟେ ଟାଇମ୍ରେ ଆସୁଛି, ଯେଉଁଟାକି ସେ ସେଟାକୁ ଇଏ କରିପାରୁନି, ସହିପାରୁନି। ସେଥିପାଇଁ ତାଙ୍କର ଡିପ୍ରେସନ୍ ବହୁତ ଅଧିକା ଯାଉଛି, ସେଥିପାଇଁ ସୁଇସାଇଡାଲ ଟେଣ୍ଡେନ୍ସି ରହୁଛି। ତେଣୁ ଆମେ ଗୋଟେ ଫ୍ୟାମିଲିକୁ ଯଦି ଆମେ ଟ୍ରେନ୍ କରିବା, ବାପା ମାଆଙ୍କୁ ଟ୍ରେନ୍ କରିବା ଯେ ଖାଲି ସେମାନେ ୱାର୍କିଂ ପ୍ଲେସ୍ରେ ଯାଇକି ରହିବେ ବା ସେମାନେ ଗୋଟେ ମେକାନିକାଲ ଭାବରେ ତାଙ୍କ ପିଲାମାନଙ୍କୁ ବଢ଼େଇବେ, ସେଟା ନ କରିକି ଯଦି ଆମେ ଫ୍ୟାମିଲି ସହିତ, ସୋସାଇଟି ସହିତ ପିଲାମାନଙ୍କୁ ବେଶୀ ଇନଭଲ୍ଭ କରେଇବା, ତାହେଲେ ମୁଁ ଭାବୁଛି କିଛି ନା କିଛି ପରିମାଣରେ ଯେଉଁ ଡିପ୍ରେସନଟା ଆମେ କମେଇ ପାରିବା।
ଡକ୍ଟର ମିଲନ ଶତପଥୀ ଲୋକଙ୍କୁ କ'ଣ ମେସେଜ ଦେବା ପାଇଁ ଚାହିଁବେ ଗୋଟିଏ ଲାଇନରେ ଯେ ଆମ ହାର୍ଟ ଆମେ ବା ଆପଣ ଯେଉଁ ଡିପାର୍ଟମେଣ୍ଟରେ କାମ କରୁଛନ୍ତି ଦୀର୍ଘ ବର୍ଷ ଧରିକି, ସୁସ୍ଥ ରହିବ?
ଦେଖନ୍ତୁ, ହାର୍ଟ ସୁସ୍ଥ ରହିବା ପାଇଁ ହେଲେ ପ୍ରଥମେ ହେଲା ଖାଦ୍ୟ। ଖାଦ୍ୟ ଆମେ ଭଲ ରଖିବା, ସୁଷମ ଖାଦ୍ୟ ଖାଇବା। ଦ୍ୱିତୀୟରେ ହେଲା ଆମ ଜୀବନଶୈଳୀ, ଏକ୍ସରସାଇଜ୍ କରିବା, ଲୋକମାନଙ୍କ ସହିତ ଭଲରେ ମିଶିବା, ସୋସାଇଟି ସହିତ ଭଲରେ ମିଶିବା ଏବଂ ଡିପ୍ରେସନ୍ ଯେତେ ପରିମାଣରେ କମ୍ ରଖିବା ବା ଯୋଗ ପ୍ରାଣାୟାମ ରଖିବା ଏବଂ ଆମର କଲିଗ୍ସମାନଙ୍କ ସହିତ ଯଦି ଗୋଟେ ହେଲ୍ଦି ଏନଭାରମେଣ୍ଟ ଆମେ ରଖିପାରିବା, ତାହେଲେ ବହୁତ ଟାଇମ୍ରେ ଆମେ ମାନେ ଖୁସି ରହିବା। ଖୁସି ରହିଲା ମାନେ ଆମ ହାର୍ଟ ବି ସୁସ୍ଥ ରହିବ, ବ୍ରେନ୍ ବି ସୁସ୍ଥ ରହିବ, ଶରୀର ମଧ୍ୟ ସୁସ୍ଥ ରହିବ।
ସମାଜ ମଧ୍ୟ ଠିକ୍ ରହିବ।
ସମାଜ ମଧ୍ୟ ଠିକ୍ ରହିବ।
ଆପଣ ଶୁଣୁଥିଲେ, ଡକ୍ଟର ମିଲନ କୁମାର ଶତପଥୀଙ୍କ ସାଙ୍ଗେ ଆମେ କଥା ହେଉଥିଲୁ ଯେ ହାର୍ଟ ଯେନ୍ ଜିନିଷଟା ଅଛି ବଡ଼ିର, ଯେନ୍ଟା ହେଉଛି ସବକନୁ ମେନ୍ ଜିନିଷ, ସେଟାକେ ଆମେ କେନ୍ତା ଭଲସେ ରଖିପାରମା। ହେଥିଲାଗି ଆମକୁ ପ୍ରାଣାୟାମ, ଯୋଗ ଆର୍ ପୁରା ଷ୍ଟ୍ରେସ୍ ଯେନ୍ ରହୁଛେ, ଷ୍ଟ୍ରେସ୍ ଆମକୁ କମାବାକେ ପଡ଼ବା। ରାଉରକେଲା କ୍ୟାମେରା ପର୍ସନ ଶିବଶଙ୍କର ବାରିକ ସାଙ୍ଗେ ପବନ ତିୱାରୀ, ଓଟିଭି।